କିଏ ଡାକୁଛ ରେ? ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ, କିଏ ଡାକୁଛ ରେ? ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ, କିଏ ଡାକୁଛ ରେ? ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ। ଚୋର କି ଦୁଷ୍କର କରେ ପାମର, କି କହ ଦଗାଦାର, କି କହ ରେ ପାମର। ଚୋର ମରଣକୁ ଭୟ ନାହିଁ, ଡାକୁଛୁ ରେ ମାଇ ମାଇ, କିଏ ଡାକୁଛୁ ରେ? ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ। ସର୍ପ ଲାଙ୍ଗୁଡ଼କୁ ହାତ ବାବୁ ଗୋ, ବାବୁରେ କି ପାଇଁ ତୁହି ମାରୁଛ? ସର୍ପ ଲାଙ୍ଗୁଡ଼କୁ ହାତ ବାବୁ ଗୋ, ବାବୁରେ କି ପାଇଁ ତୁହି ମାରୁଛ? ଅତି ଲୋଭ କରି ପତଙ୍ଗ ମରନ୍ତି, ଅତି ଲୋଭ କରି ପତଙ୍ଗ ମରନ୍ତି, ସେପରି ହେଉଛୁ କାହିଁ ମୋର ରାଜା ଗୋ, ସେପରି ହେଉଛୁ କାହିଁ? କିଏ ଡାକୁଛ ରେ? ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ। ହେ ନନୀ, ହେ ଉଠନି ଯେ ବନି, ହେ ଆମର ଘରକେ ଜଲ କିଏ ଗୁଟେ ଆସିଛନ୍ ଆର୍ ଆମକୁ ଡାକୁଛନ୍। ଏ ଜଲ ତାଙ୍କର ନାଁ ଗାଁ ଟିକେ ପଚରେଇକରି ଆସିବ।
ଜି ବାବୁ ଗୋ।
ହଁ।
ପିଲାରେ, ଆମେ ତୁମକୁ ଚିହ୍ନବା ନାଇଁ କି ଜାନବା ନାଇଁ, ତୁମର ନାଁ ଗାଁ ଟିକେ କହ ତ।
ଆମେ ବି ତମକୁ ଚିହ୍ନବାର୍ ନି କି ଜାନବାର୍ ନାଇଁ।
ମା, ଆମର ଘରକେ ଆଇକରି ଆମକୁ ପଚରଉଛ।
ଆମେ କାଁ ବୋଲି ପଚରାନୁ ଭାଲି?
ମା, ଆମେ ଚିହ୍ନବା ନାଇଁ ବୋଲଛ ଯେ।
ଯେ କାଣା କାଣା ଦରକାର ଯେ ଗୋ?
ମା, ତୁମର ପରିଚୟ ଟିକେ ଦିଅ ତ।
ଆମର ପରିଚୟ ନେବ?
ଘର ଲୋକ ହେଇଛ ବୋଲେ ଘରକେ ନେବ।
ବାବୁର ନାଁ ଚାଣ୍ଡାଲ।
ହଏ।
ମୋର୍ ନାଁ ଟୁନୁ।
ମାରେ, ତୁମର ଇ ନାଁ ତୁମର ଘର ଉଚନା କୁଚି ନେବ।
କାଁ ହେଲା ଯେ?
ଇ ନାଁ ଗାଁ ଇନେ ନାଇଁ ଚଲେ।
କେନେ ସେ?
ତୁମର ଅରିଜିନାଲ ଟା କୁହ।
ଅରିଜିନାଲଟା ଶୁନବ?
ହଏ ତ।
ବାବୁର ନାଁ ଶ୍ରୀ କୃଷ୍ଣଚନ୍ଦ୍ର ହାରା, ମୋର୍ ନାଁ ଡାଣ୍ଟା ମୃଗ ଠଣ୍ଠ।
କାଁ ବୋଲ?
ଡାଣ୍ଟା ମୃଗ।
ମା, ପିଲା ନା କୃଷ୍ଣଚନ୍ଦ୍ର?
ହଁ।
ଜିନାଲ ବୋହୂ।
ହଁ।
ଇଏ ସେ କୃଷ୍ଣଚନ୍ଦ୍ର ଭଗବାନ ପୁରା ଆସିଛନ୍।
ସତେ କା ଲୋ?
ହଏ ଲୋ, ଦେଖି ଆସ ତ।
ନନୀ।
ହଏ।
ଆରେ ଯାହାକେ କୋଟି କୋଟି ଯୋଗୀ ମୁନି ମାନେ ତପସ୍ୟା କରି ବି ନାଇଁ ଭେଟି ପାରବା।
ହଏ ତ।
ସେ କୃଷ୍ଣଚନ୍ଦ୍ର କାଣା ଆମର ଦ୍ୱାରକେ ଆସିଛନ୍ ଲୋ?
ମା, ଦେଖି ଆସ ତ।
ହେ, ଏଟା ନିହାତି ଭାବେ କେନ୍ ଠକଟେ ହେଇଥିବେ ଲୋ।
ଜିନା ଗୋ, ଯଦି କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍, ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଟିକେ ଦେଖେଇ ପାରବେ?
ପଚରା।
ବାବୁ ଗୋ।
ହଁ।
ପିଲା, ତୁମର ଚତୁର୍ଦ୍ଧା ମୂର୍ତ୍ତି ଟିକେ ଦେଖେଇ ପାରବ?
ହଁ, ଦେଖେଇଦେବି।
ଦେଖ ତ ଟିକେ।
ହଗୋ, ତୁମେ ତ ଜାଣିଛ ମୋ ନାମ ମତେ ଅଗୋଚର। ମୁଇଁ ପରମ ବ୍ରହ୍ମ, ମୁଇଁ ନିରାକାର, ଆର୍ କ୍ଷଣକେ ହୁଏ କୋଟି ଅବତାର। ତୁମେ ଦୁଇ ନନ୍ଦ ଭଉଛ, ତୁମର ଆଁଖ ଟିକେ ମୁଦି ଦିଅ, ବିଶ୍ୱ ରୂପ ଦେଖାମି।
ସତେ କେଁ?
ହଁ।
ଆଗୋ, ଆମେ ଦେଖାଉଛୁ ଆମରଟା।
ଆଗୋ।
ତମେ ଲାଗେନି ହେବ।
ଦେଖ ଗୋ, ବିଶ୍ୱ ରୂପ ଆମର ଦେଖ।
ମା ଗୋ, ଇଟା କାଣା ଧରଛ ପିଲା?
ଇଟା?
ହଏ।
ଇଟା ସେ ଚକ୍ର ବୁତା।
ଏଟା ଚକ୍ର?
ହଁ।
ତଲିଟା କାଣା ସେ?
ଇଟା ସେ ଗଦା ଯଦି ଉତ୍ପାତ ହେବା ବୋଲେ ଲଦମୁ।
ମା, ଇଟା କାଣା ଧରଛ?
ଇଟା ସେ ବାକଡ଼ି ଟାଙ୍ଗି।
ତଲିଟା?
ଇଟା ସେ ମୁଡ଼ି ଥିଲା ଟାଙ୍ଗି।
ଆର୍ ମା, ଇ ତଲିଟା କାଣା ସେ?
ଯଦି କୌଣସି ଶସ୍ତ୍ର ଯଦି କାମ ନାଇଁ ଦେଲା, ବେଲେ ହାତର ସପ୍ତ ଫେଣି ନାଗ ବାହାରିବା ଏଇଟା ନାଗ।
ହଏ।
ମା ଗୋ, ଚିହ୍ନା ଲୋ। ଏ ମତେ ଡାଉଟ ଲାଗଲା, ମତେ କ୍ଲିୟର ନାଇଁ ଲାଗଲା।
ସତେ କାଲୋ? ଦେଖ ଦେଖ ଘରୁ ପୁରେ ବସିଛେ ରେ ଚଟିଆ ଚେରେ। ଦେଖ ଦେଖ ଘରୁ ପୁରେ ବସିଛେ ରେ ଚଟିଆ ଚେରେ। ହେ ମା କେ ଗୋ କେ ଗୋ ଡାକ ଦେଉଛ ଅଧା ରାତିରେ।
ହେ ମା ମୁଇଁ ରେ ମୁଇଁ ରେ ମୁଇଁ ରେ ଡାକ ଦେଉଛେ ନେ।
ଦେଖ ଦେଖ ଘରୁ ପୁରେ ବସିଛେ ରେ ଚଟିଆ ଚେରେ। ଦେଖ ଦେଖ ଘରୁ ପୁରେ ବସିଛେ ରେ ଚଟିଆ ଚେରେ। ଏ ମା କେ ଗୋ କେ ଗୋ ଡାକ ଦେଉଛ ଅଧା ରାତିରେ। ଏ ମା କେ ଗୋ କେ ଗୋ ଡାକ ଦେଉଛ ଅଧା ରାତିରେ। ଡାକୁଛୁ ମାଇ ମାଇ ତୋର କେନ୍ ମା ମୋର କନ୍ୟା ମୁଇଁ। ଡାକୁଛୁ ମାଇ ମାଇ ତୋର କେନ୍ ମା ମୋର କନ୍ୟା ମୁଇଁ। ଲାଜ ନାଇଁ ନ କହିଲା ମୁହୁରେ। ହେ ମା କେ ଗୋ କେ ଗୋ ଡାକ ଦେଉଛ ଅଧା ରାତିରେ। ହେ ମା କେ ଗୋ କେ ଗୋ ଡାକ ଦେଉଛ ଅଧା ରାତିରେ। ଆରେ ବୁଲୁଥିବେ ନନ୍ଦ ରାଜା ଡଗରା, ପଡ଼ିଗଲେ ବାବୁ ଗୋ ଧରା, ହାୟ ରେ ତତେ ପିଟି ମାରି କରିଦେବେ ସାରା। ହେ ବୁଲୁଥିବେ ନନ୍ଦ ରଜା ଡଗରା, ପଡ଼ିଗଲେ ବାବୁ ଗୋ ଧରା, ହାୟ ରେ ତତେ ପିଟି ମାରି କରିଦେବେ ସାରା। ମା ବୁହେ ନାଇଁ ନ କାଏ ତୁମର ଘରେ, ମା ବୁହେ ନାଇଁ ନ କାଏ ତୁମର ଘରେ। ହେ ମା କେ ଗୋ କେ ଗୋ ଡାକ ଦେଉଛ ଅଧା ରାତିରେ। ହେ ମା କେ ଗୋ କେ ଗୋ ଡାକ ଦେଉଛ ଅଧା ରାତିରେ। ନନିଲୋ।
ଓ
ହେ
ସେ ପିଲା କେ ପଚରଲ ହয়তো।
ଯଦି ସେ ପ୍ରକୃତରେ କୃଷ୍ଣଚନ୍ଦ୍ର ଆସିଛ, ତାହେଲେ ଆମେ ତାକୁ ଗୋଟେ କଥାଟେ ପଚରାମା ନନି।
ବାବୁ ଗୋ, ପିଲା ଆମେ କଥାଟେ ପଚରାମୁ, କହିପାରିବ ତ?
ହଁ। ମତେ କଥା
ହୟ, ତମକୁ ଗୋ ତମକୁ।
କଥାଟେ ପଚରାଲେ ଆଗର କଥା ସୋର ପଡୁଛେ ଗୋ।
କାଁ ବୋଲି?
ଆଜ୍ଞାକେ ପଚରେଇଥିଲି।
କାଁ ବୋଲି?
ଆଜ୍ଞା, ଇନ୍ଦ୍ରଜିତ କେଉଁ ବଟ ବୃକ୍ଷରେ ଯଜ୍ଞ କରୁଥିଲା ବୋଲି।
ସତେ କା?
ପତ୍ର ଗୋ, ତୁମେ ଯାହା ପଚରାଲେ ମୁଁ କହିଦେବି ପଛେ।
ମା ଗୋ।
ହଁ।
ଏ ଯାହା ପଚରାଲେ ବି କହିବେ।
ସତେ କା?
ହୟ, ଆମରଟା ବି କହିବେ ଆଉ ତାଙ୍କରଟା ବି କହିବେ, କେନ୍ ଆଜ୍ଞା ପଚରାଇଥିଲେ।
ସତେ କା?
ହୟ ତ।
ତାହେଲେ ଆମେ ପଚରାମା ଲୋ।
ହୟ ହୟ।
ଛି ଗୋ ଥୁ ଗୋ ତମୁନୁ ଜନମ।
ହୟ ତ।
ଆରେ ଛି ଗୋ
ଥୁ ଗୋ ତୋର ମୁନୁ ଜନମ।
ଏ ତମେ ମୁନୁ ସେଇ ମାଝି ହେଲ ନେଇ
ସରମ।
ଏ ତମେ ମୁନୁ ସେଇ ମାଝି ହେଲ
ନେଇନ ସରମ।
ଛି ଗୋ
ଥୁ ଗୋ ତୋର ମୁନୁ ଜନମ।
ଛାଡ଼ି ଦେ।
ହୟ ହୟ।
ହେ ଆମେ ଭଲ ଲୋକ, ସେ ପିଲା ତ ଗୋଟେ ପିଲାଟେ ହେଇକରି ଫେର ଟୁକେଲ ଲୋକ ହେଇଥିଲେ ନନି।
ମା ଏମାନେ ଦିନେ ମାଝି ରୂପ ହେଇଥିଲେ ନାଇଁ କା?
ହଏ।
ହୟ ତ।
ମୁଇଁ ମାଇକିନା ରୂପ ହେଇଥିଲି?
ହଁ।
ମତେ ଏନ୍ତା କଥା ନାଇଁ କହିବ।
ଶୁନୁ ତ ଶୁନୁ ତ, କେନ୍ ତିକରି ହେଇଥିଲ ଆଜି?
ମୁଇଁ ମାଇକିନା ହେଇଥିଲି।
ତୁମେ ଯଦି କୃଷ୍ଣ ହେଇଥିବ ବୋଲେ ତ ଏଥର କଥା କହିବ, ଆଉ ନାଇଁ ହେଇଥିଲେ କାହିଁ ଜାଣବ ନାଇଁ କା?
ଆରେ ଛି ଗୋ ଥୁ ଗୋ
ତାର ମୁନୁ ଜନମ।
ଆରେ ଛି ଗୋ
ତୁ ଗୋ ତାର ମୁନୁ ଜନମ।
ଏ ତମେ ମୁନୁ ସେଇ ମାଝି ହେଲା
ନେଇନ ସରମ।
ଏ ତମେ ମୁନୁ ସେଇ ମାଝି
ନେଇନ ସରମ। ଛି ଗୋ ତୁ ଗୋ ତାର ମୁନୁ ଜନମ।
ପିଲା।
ଆରେ କହ ତୁମର ମା ବୁଆର ନାଁ କାଣା
ଥିଲା?
ଆର୍ କାହେ ଲାଗେ ନାରୀ ରୂପ
ହୋଇଥିଲ ପିଲା।
ଆର୍ କହ ତମର ମା ବୁଆର
ନା କାଣା ଥିଲା?
ଆର୍ ତମ ନାଁ କାଣା ଥିଲା କହିଦେବ ତମ ନାଁ କାଣା ଥିଲା
ମୋହନ। ଦେବ ମୋହନ ଗୋ ମୋହନ ମରେ ମୋହନ। ଛି ଗୋ ତୁ ଗୋ ତୋ ମୁନୁ ଜନମ, ଛି ଗୋ ତୁ ଗୋ ତୋ ମୁନୁ ଜନମ।
ବାବୁ ଗୋ, ତମେ ନାରୀ ରୂପ କାହା ଲାଗେ ଧରିଥିଲ?
ହଁ।
ହୟତ।
ତମର ମା ବାପା ନାଁ କାଣା ଥିଲା ଆର୍ ସେ ଟାଇମରେ ତମର ନାଁ ବି କାଣା ଥିଲା ସେ କହିବ। ଆହୁରି ବି ଶୁଣୁଥ। ଆର୍ କାକେ ତୁମେ ପତି ରୂପେ ବରି
ଥିଲ ପିଲା।
ଆରେ କହ ତମକୁ ହେଇଥିଲା
କେତେ ଛୁଆ ପିଲା?
ବା ତତେ ଛୁଆ ପିଲା ବି ହେଇଥିଲା।
ଦିନେ ଇପରେ କୃଷ୍ଣ ଭଗବାନ ମାନେ ପରେ ମା ଦିନେ ନାରୀ ରୂପ ହେଇଥିଲେ କୃଷ୍ଣ ଭଗବାନ। କାହିଁଥି ଲାଗି ନାରୀ ରୂପ ହେଇଥିଲ ଗୋ?
ଆଗୋ ମାହାଜି ତ ହେଲୁ ହେଲୁ, ଫେର ଛୁଆ ପୁତା ଫେର କଲୁ।
ହଁ।
ତୁଇ ଗୋଟେ ପାଗଲିଆଟା କାଁ ଗୋ?
ହଁ, ମୁଇଁ ପାଗଳ।
ଆର୍ କାହାକେ ବିହା ବି ହେଇଥିଲେ ସେଟା କହିଦେ।
ହେ ପ୍ରଭୁ ଜୁହାର ବାବୁ।
ମୁଇଁ ନାରୀ ରୂପ ହେଇକରି ମୁଇଁ ପତି ବରିଥିଲି,
ହଁ,
ହୟତ।
ଛୁଆ ପିଲା ପାଇଥିଲି।
ହଁ।
ଆରେ କାକେ ତୁମେ ପତି ରୂପେ
କରିଥିଲ ପିଲା।
କହ ତମକୁ ହେଇଥିଲା
କେତେ ଛୁଆ ପିଲା?
ଚାଣ୍ଡାଲ ବଲେ କହିଦେଲେ, ଚାଣ୍ଡାଲ ବଲେ କହିଦେଲେ,
ଅଚାନକ ବଲେ କହିଦେଲେ।
ତମକୁ ଦେମୁ ଗୋଟେ
ଚୁମନ ଗୋ ଚୁମନ। ଛି ଗୋ ତୁ ଗୋ ତୋ ମୁନୁ ଜନମ, ଛି ଗୋ ତୁ ଗୋ ତୋ ମୁନୁ ଜନମ।
ବାବୁ ଗୋ, ତମେ କାହାକେ ବିହା ବି ହେଇଥିଲ ଆର୍ ତମେ କେତେଟା ଛୁଆ ପିଲା ପାଇଥିଲ ଇ କଥା ବି କହିଦେବ।
ହଁ।
ହୟ ଗୋ।
ଯଦି କଥା କହିଦେଲ ତାହେଲେ ଆମେ ବିଶ୍ୱାସ କରମୁ ଯେ ତମେ ପ୍ରକୃତରେ କୃଷ୍ଣଚନ୍ଦ୍ର ବୋଲି ନା ନଲି।
ହଁ ମା ଜାଣିଛ ବୋଲେ କହିଦିଅ, ନା ଘରକେ ଯାଅ।
ଆଗୋ, କେତେ ଆଦରରେ ମୋର ମାଇ ବୋଲି କରି ଆସିଛେ ମୁଇଁ।
ହଁ
ହଏ ବୋଲେ।
ମତେ ହେନ୍ତା କଥା ପଚରାବ।
ମା, ରାତିର ବେଲିଆ ଚୋର ଭଳିଆ ଆସିବ ଯେ ତମକୁ କିଏ ବିଶ୍ୱାସ କରବା?
ହଏ, ଚୋର ଭଳିଆ ଆଇଛୁ।
ନାଇଁ,
ତମର ଆଁଖ ଫୁଟିଛେ, ଚିହ୍ନି ନି ପାରୁଛ।
ମା ଚିନ୍ତିଲେ ନାଇଁ ଘରକେ ନେତୁ ନ।
କୃଷ୍ଣ ଭଗବାନ କାଣା କିଏ କେବେ ରାତିରେ ଆସି କେ?
ଆଗୋ, ଇ କଥା କହିଦେଲେ ଖୋଲିଦେବ।
ହଏ କହ ତ।
ମା ଖୁଲମୁ କି ନି ଖୁଲମୁ ପଚାର କଥା ଆଗ କହିଦିଅ ତାହେଲେ ତ।
ତୁମର ଲାଗି ମୁଇଁ ନାରୀ ରୂପ ହେଲି ଗୋ।
କାଁ ହେଇଥିଲ?
ତୁମର ଲାଗି ନାରୀ ରୂପ ହେଲି।
ଆମର ଏଇ କାଁ ହେଲା? ଆମେ ତ ଗୋଟେ ନାରୀ ଯେ ଆମର ଏଇ କାଁ ହେଲେ ହେଇଥିଲ?
କେନ୍ତା ହେଇଛେ ଜାନିଛ ଟୁନୁ?
ହଁ ହଁ,
ଆଗ ମୁଇଁ ସୃଷ୍ଟି କରତା, ମୁଇଁ ତ ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ, ଯୁଗେ ଯୁଗେ ଜନମ।
ସାରି ଦେ।
ମୁଇଁ ତ ସୃଷ୍ଟି କରତା, ମୁଇଁ ତ ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ, ଯୁଗେ ଯୁଗେ ଜନମ।
ସତେ କାଏଁ?
ଆଗୋ
କହ ଗୋ କହ।
ଆରେ ଦେବତାଙ୍କର କଷ୍ଟ ସହି ନେଇ ପାରିଣ,
ସତେ କା?
ବେଶ ବେଶ।
ମୁଇଁ ଦେବତାଙ୍କର କଷ୍ଟ ସହି ନେଇ ପାରିଣ, ମୁଇଁ ତ ନାରୀ ରୂପେ ମୁଇଁ ହେଲି ଜନମ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ, ଯୁଗେ ଯୁଗେ ଜନମ।
ଏ ହେ
ଟୁନୁ, କାହିଁକି ଭଗବାନ ବିଷ୍ଣୁ ନାରୀ ରୂପ ହେଇଥିଲେ ଜାଣିଛୁ?
ଓ କାହିଁକି ରେ ବାବୁ?
କାଏଁ ଲାଗି ଗୋ?
ଆଗ ବିରୋଚନ ନାମେ ଅସୁର ଥିଲା, ଘର ରଖିଥିଲା।
ସତେ କା?
ଆର ବସିଥିଲା ସେ ରତ୍ନ ସିଂହାସନ,
ଦେ ଛାଡ଼ି ଦେ।
ବସିଥିଲା ସେ ରାଜ ସିଂହାସନ। ମୁଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ ଯୁଗେ ଯୁଗେ ଜନମ।
ଏ ହେ।
ସଖା, ଯେତେବେଳେ ବିରୋଚନ ଅସୁର ମହାପ୍ରତାପୀ ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳକେ ଛାଡ଼ିଦେଲା আর ରାଜ ସିଂହାସନରେ ଇନ୍ଦ୍ର ସଭାରେ ବସିଥିଲା।
ଓ। ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ନାରୀ ରୂପ ମୁଇଁ ଗୋ ନାଇଁ ହୋଇଥିଲେ।
ହଁ, ରାଇଟ୍।
ଦେବତା ମାନେ ବିଷ୍ଣୁଙ୍କର ପାଶକେ ଗଲେ, ହେ ପ୍ରଭୁ, ତୁମେ ଯଦି ବୈରୋଚନ ଅସୁରକେ ନେଇ ମାରବ, ଇ ପୃଥିବୀକେ ଧ୍ୱଂସ କରିଦେଲା ବୋଲୁଛନ୍।
ଯେ ତୁମେ କାଁ ହେ ନାରୀ ରୂପ ହେଲ?
ବିଷ୍ଣୁ ଭଗବାନ ବ୍ରହ୍ମାକେ ପଚରାଲେ, ବ୍ରହ୍ମା, আর ସେ ଅସୁରର ମୃତ୍ୟୁ ଟିକେ ମତେ କହିଦିଅ ବୋଇଲେ।
ହଏ। ସତେ କା?
ବ୍ରହ୍ମା କହିଲେ, ତାହାକେ ବର ଦେଇ ଦେଇଛେ আর ତାର ନାରୀ ଏକା ତାହାକେ ମାରି ପାରବା, ନହେଲେ କେହି ତାହାକେ ମାରି ନି ପାରନ୍।
ହଏ। ମା, ତାହାକେ ଯେ ବିହା ହେବା ସେ ନ ମାରବା।
ସେଥିର୍ ଲାଗି ଭାଗବତରେ ଲେଖା ଅଛି, ଯାହାକେ ତୁ ବିବାହ ହେବୁ ଶାଳୀ ଶଙ୍କା ଦେଇ, ସେ ତୋତେ ଖାଇବ ଦିନେ ଦେବୀ ରୂପ ହୋଇ।
ହଏ ହଏ। ସତେ କା?
ଯେତେବେଳେ ବ୍ରହ୍ମା କହିଲେ ତାର ନାରୀ ତାହାକେ ଯେତେବେଳେ ମାରବେ ବୋଇଲେ, ବିଷ୍ଣୁ ଚିନ୍ତା କଲେ ମୁଇଁ ନାରୀ ରୂପ ହେବି ବୋଇଲେ।
ହଏ।
আর ନାରୀ ରୂପ ନି ହେଇଥିଲେ, আর ନାରୀ ରୂପ ମୁଇଁ ନାଇଁ ହୋଇଥିଲେ ଅସୁର ତମକେ କେନ୍ତା କରିଥିତା ଜାଣିଛ? ଆରେ କରିଥାନ୍ତା ମାଇ ଗୋ ତମକେ ହରଣ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ ଯୁଗେ ଯୁଗେ ଜନମ। ସଖା, ସେଥିର୍ ଲାଗି ସେଇ ବିଷ୍ଣୁ ଭଗବାନ ନାରୀ ରୂପେ ଜନ୍ମ ନେଇଛନ୍।
ଓ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଗୋ ଭୀମ କେଶ ବଳି ମୋର ପିତା, ଇନ୍ଦୁମତୀ ବଳି ମୋର ମାତା।
ଛାଡ଼ି ଦେ।
ଆଗୋ ଭୀମ କେଶ ବୀର୍ଯରେ ଇନ୍ଦୁମତୀ ଗର୍ଭେ, ଭୀମ କେଶ ବୀର୍ଯରେ ଇନ୍ଦୁମତୀ ଗର୍ଭେ
ଦେ ଲଗେଇ ଦେ।
ହଏ ଗୋ।
ମାଳତୀ କନ୍ୟା ରୂପେ ହେଲି ଜନମ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ ଯୁଗେ ଯୁଗେ ଜନମ। ସଖା, ସେ ଇନ୍ଦୁମତୀ ଗର୍ଭରେ ମାଳତୀ କନ୍ୟା ରୂପେ ଭଗବାନ ଜନ୍ମ ହେଇଥିଲେ।
ହଁ ହଁ।
ସତେ କା?
ବେଶ ବେଶ।
ଏ ସମାଜରେ ପ୍ରତ୍ୟେକ ଦିନ ସେ ବିରୋଚନ ରାଜାକେ ଫୁଲ ନେଇ ଦେଉଥିଲେ।
ହଏ ଗୋ।
ଆଚ୍ଛା ଆଚ୍ଛା ଆଚ୍ଛା।
କେନ୍ତା କେନ୍ତା କରି ଫୁଲ ନେଇ ଦେନି ଗୋ, ଆର୍ ତାର ସାଙ୍ଗେ ଫସିଗଲି ନାରୀ ରୂପେ।
ସତେ କା? ହଏ ଗୋ।
ଯେତେବେଳେ ଫସିଗଲି, ସେ ବିରୋଚନ ରାଜାକେ ମାଳତୀ କନ୍ୟା ବିବାହ ହେଇଥିଲେ।
ହଏ ହଏ।
ଯେତେବେଳେ ଆଗ 100 ବର୍ଷ ମୁଇଁ ଖଟିଥିଲି।
ହଏ ଗୋ।
କାଣା ଦେଖୁଛୁ ରେ ବେଡ଼ା?
ଫୁଲ ନେଇ ଦେଇଥିଲୁ ଆର୍ ଫସି ଗଲୁ।
ହରେ ବେଡ଼ା, ତାହାକେ ପତି ରୂପରେ ବରଣ କଲି।
ଠିକ କଲୁ ମା। ମାନେ ଠିକ ମା, ତୋର ବଢିଆ ଧାରାଟେ ପାଇଛୁ।
ଆଗ 100 ବର୍ଷ ମୁହିଁ ଖଟିଥିଲି,
ହଏ ହଏ।
ହୟ ହୟ।
100ଟା ପୁତ୍ର ଗୋ ପାଇଥିଲି।
ମା ଗୋ।
କାଁ ହେଲା?
100 ବର୍ଷ ଖଟିଥିଲୁ ଆର୍ 100ଟା ଛୁଆ ପାଇଥିଲୁ। ପାଇଥିଲୁ, ଠିକ କଥା।
ହଁ,
କେନ୍ତା କର ନେଇ ମଲୁ ଯେ ବୁଆ। 100 100ଟା ଛୁଆ ବେଲେ ଏଇନେ ଅଛନ୍।
ମୁଇଁ କେନ୍ତା ମର୍ତ୍ତି ରେ ବେଡ଼ା?
ଓ, 100ଟା ଛୁଆ ବେଲେ ଏଇନେ ଅଛନ୍ ମା। ଧନ୍ୟ ତୋର ପିଣ୍ଡ ତାହେଲେ। ଯେ ଗୁଟେ କଥା, ଯେନ୍ 100ଟା ଛୁଆ ପାଇଲ, ପେଣା କରି ପାଇଲ କି ଗୁଟେ ଗୁଟେ କରି ପାଇଲ?
ହଁ, ଆରେ ବେଡ଼ା, ଭଗବାନ ବିଷ୍ଣୁ ନାରୀ ରୂପରେ ପିଲା ପାଇଲେ ପେଡ଼ା ପେଡ଼ା କରି ପାଇବେ।
ମୁଇଁ ଘୁଷୁରି ଘୁଷୁରା କାଁ ବୋଲଥିନି।
ଭଗବାନ ଚାହିଁଦେଲେ ଗୋଟେ ଲୋମ ଉଫାଡ଼ିଲେ ଗୋଟେ ପୁରୁଷ ଜନ୍ମ ହେସନ୍।
ସତେ କା?
ନାଇଁ ଜାନବା?
ନାଇଁ, ଜୁହାର ପ୍ରଭୁ ନାରାୟଣ, ମୁଇଁ ନାଇଁ ଜାଣିଥି ତୁମର
ଯେତେବେଳେ 100ଟା ପୁତ୍ର ତାଙ୍କ ଲୋମରୁ ଜନ୍ମ ହେଲେ, ଆରେ ବିଷ୍ଣୁ ଦେୟତାକେ ମୁଇଁ ଦେଇଥିଲି ଧନ।
ହଁ ହଁ। ଠିକ କରିଥିଲ ତ।
ଆଗୋ ବିଷ୍ଣୁ ଦେୟତାକେ ଦେଇଥିଲି ଧନ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋ ମାଇ ଯୁଗେ ଯୁଗେ ଜନମ। ଯେତେବେଳେ ସେ ପୁତ୍ର ମାନକେ ବିଷ୍ଣୁ ତୟ ଦେଲେ,
ହଁ।
100 ବର୍ଷ ଯେତେବେଳେ ପୁରିଗଲା, ତାର ଆୟସ ଟିକେ ଟିକେ କଟି ଆସିଲା।
ହଏ ଗୋ।
ମୁଁ ବେଟା।
ଯିଏ ବି ନାରୀର ପାଶେ ରହିଲେ ତାର ବ୍ରହ୍ମ କ୍ଷୀଣ ହେଇଯିବା, ତାର ଆୟୁଷ କଟିଯିବା।
ସତେ କା? ହଇ।
ସେଥିର୍ ଲାଗି ବର୍ଷେକର ଆୟୁଷ 6 ମାସକେ ପଳେଇ ଆସି।
ସତେ କା ଗୋ?
ଯେତେବେଳେ ମାଳତୀ କନ୍ୟାର ସାଙ୍ଗେ ତାଙ୍କର ଧର୍ଷଣ ଚାଲିଛେ, ଅଧା ଆୟୁଷ କଟିଗଲା।
ହଁ। ସତେ କା?
ଯେତେବେଳେ କଟିଗଲା, ଆର୍ ଦୁର୍ଗା ରୂପେ ତାକେ ମୁଇଁ କଲି ନିଧନ।
ତୁମେ ଦୁର୍ଗା ରୂପ
ମାଳତୀ କନ୍ୟା ଦୁର୍ଗା ରୂପ ଧଇଲେ ସେ କାଳେ।
ହଇ ହଇ।
ଆଗ 100 ବର୍ଷ ଯେବେ ପୁରୀ ଗଲା, ଅସୁରର ଆୟସ କ୍ଷୀଣ ହେଲା।
ସତେ କା?
ଦୁର୍ଗା ରୂପେ ତାକେ ମୁଇଁ କଲି ନିଧନ, ଦୁର୍ଗା ରୂପ ଧରି କଲି ନିଧନ। ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋମାଇ ଯୁଗେ ଯୁଗେ ଜନମ।
ହେଇଥିବା ତ।
ସଖା, କେନ୍ ପୁରାଣେ ପାଇବ ଜାନିଛ ମାଳତୀ କନ୍ୟା ଜନ୍ମ?
କେନେ କହ? ହଇ।
ଆଗୋ ଯଦି ଅବିଶ୍ୱାସ ଅଛି ଧନ, ଦେଖିବ ଗୋ ବ୍ରହ୍ମାଣ୍ଡ ପୁରାଣ।
ସତେ କା?
ଆର ବ୍ରହ୍ମାଣ୍ଡ ପୁରାଣେ କଥା ରହିଛି,
ହଇ ହଇ।
ବ୍ରହ୍ମାଣ୍ଡ ପୁରାଣେ କଥା ରହିଛି।
ହେଇଥିବା ତ।
ଏ ଚାଣ୍ଡାଲ ନାଗ ଗୋ କଲା ରଞ୍ଚନ, ମୁଇଁ ତ ସୃଷ୍ଟି କରତା ବ୍ରହ୍ମାଣ୍ଡ କର୍ତ୍ତା ଗୋମାଇ ଯୁଗେ ଯୁଗେ ଜନମ। ଆଗୋ
କେଁ ହେଲା ହବ?
ଟେପନି ଚକା ମାନେ ହେନ୍ତା ନେଇ ହେବ।
ହଁ, କାଁ ହେଲା କହ ତ।
ତମର ବୋହୁକେ କହ ହେଲା ବୋଲେ ଖୋଲାଙ୍ଗ ଦିଅ।
ଜିନା ଲୋ। ହଁ। ଏ ଆମର କ୍ଲାସ ମା ବୁଢ଼ୀ ଯାଉ ସୁଇମା ପିଲାମାନେ ଯାଅ।
ଠିକ।
ବାବୁ ଗୋ, ତୁମେ ଚଲ।